ବେଦ କହିଲେ ଆମେ ସମସ୍ତେ ଜାଣିଛୁ, ବେଦ ଶବ୍ଦ ଆମେ ସମସ୍ତେ ଶୁଣିଛୁ, କିନ୍ତୁ ଭାରତର 140 କୋଟି ମଣିଷ ଭିତରୁ 2-4 କୋଟି ଲୋକ ହୁଏତ ବେଦ କ'ଣ ଦେଖିଥିବେ। ଆଉ ଏ 2-4 କୋଟି ଲୋକଙ୍କ ଭିତରୁ ବୋଧହୁଏ 2-4 ଲକ୍ଷ ଲୋକ ଜାଣିଥିବେ କିଛି ପରିମାଣରେ ବେଦ କ'ଣ। ଏ 2-4 ଲକ୍ଷ ଲୋକଙ୍କ ଭିତରୁ ବୋଧେ 200 କି 400 ମହାତ୍ମା ପ୍ରକୃତରେ ଅନୁଭବ କରିଥିବେ ବେଦ କ'ଣ। ଗୋଟିଏ କଥା ବେଦ ବିଷୟରେ କୁହାଯାଇଛି, ଅନନ୍ତା ହିଁ ବେଦ, ବେଦର କୌଣସି ଅନ୍ତ ନାହିଁ, ଅର୍ଥାତ୍ ତାର କୌଣସି ଶେଷ ନାହିଁ। ଶେଷ କାହାର ଥାଏ? ଯାହାର ଆରମ୍ଭ ଥାଏ ତାହା ଶେଷ ଥାଏ, ଯାହାର ଆରମ୍ଭ ନାହିଁ ତାର ଶେଷଟା କେମିତି ହେବ? ସେଥିପାଇଁ ବେଦକୁ କୁହାଯାଇଛି ଅନାଦି, ଯାହାର ଆଦି ନାହିଁ ତାର ଅନ୍ତ ନାହିଁ। ଏ ଅନାଦି ଅର୍ଥ କହିଲେ ଆମେ କ'ଣ ବୁଝିବା? ଅନାଦି ଅର୍ଥ ଯାହାର ଆରମ୍ଭ ହିଁ ନଥିଲା, ଯାହାର ଆରମ୍ଭ ନାହିଁ ତାର ଶେଷ କେମିତି ହେବ? ଅର୍ଥାତ୍ ବେଦ ସବୁ ସମୟରେ ଥିଲା, ଅଛି ଏବଂ ଥିବ। ତାହେଲେ ବେଦ ପ୍ରକୃତରେ କ'ଣ? ବେଦ ହେଉଛି ଜ୍ଞାନ। ବିଧି ଧାତୁ ବି ନିଷ୍ପନ୍ନ ହେଇଛି, ବେଦ ହେଲା ଜ୍ଞାନ। ଆଉ ବେଦକୁ କୁହାଯାଏ ବିଦ୍ୟା। ବିଦ୍ୟା କ'ଣ ନା ଯାହା ମନୁଷ୍ୟ ଭିତରେ ଥିବା ତାହାର ସର୍ବବ୍ୟାପକତାକୁ ଉପଲବ୍ଧି କରିଦେଇପାରେ। ତାକୁ ଆମେ ଛୋଟ ପିଲା ବୁଝିବା ଭାଷାରେ ଆମକୁ ବିନୟନ ଦଦାତି ଯାହା ସା ବିଦ୍ୟା। ଆଗରୁ କୁହାଯାଇପାରେ ଯା ବିମୁକ୍ତରେ ସା ବିଦ୍ୟା, ଯାହା ଆମ ଭିତରେ ବିନୟ ଭାବ ସୃଷ୍ଟି କରେ, ନମ୍ରତା ସୃଷ୍ଟି କରେ, ସେଇଟା ହେଉଛି ବିଦ୍ୟା। ଯାହା ଆମ ଭିତରେ ନମ୍ରତାକୁ ସୃଷ୍ଟି ନ କରି ଆମ ଭିତରେ ଅସ୍ମିତାକୁ ସୃଷ୍ଟି କରେ, ଅର୍ଥାତ୍ ମୁଁ ବା ମୋର, ଏ ଯେଉଁ ଅହଂ ଚେତନାକୁ ଯିଏ ସୃଷ୍ଟି କରେ ବେଶୀ, ତାକୁ ଆମେ ବିଦ୍ୟା କହୁ, ତାକୁ କହୁ ଆମେ ଅବିଦ୍ୟା। ତାହା ହେଉଛି ବିଦ୍ୟା ଯାହା ଆମକୁ ସମସ୍ତ ପ୍ରକାର ବନ୍ଧନରୁ ମୁକ୍ତ କରିଦିଏ। ସେ ବନ୍ଧନ ସବୁ କ'ଣ? ପ୍ରଥମେ ହେଉଛି ଆମର ଇନ୍ଦ୍ରିୟ ମାନଙ୍କ ଦ୍ୱାରା ଆମେ ବନ୍ଦୀ, ଇନ୍ଦ୍ରିୟଗତ ବନ୍ଧନ। ଦ୍ୱିତୀୟ ହେଉଛି ମନଗତ ବନ୍ଧନ, ତୃତୀୟ ହେଉଛି ପ୍ରାଣର ବନ୍ଧନ, ତାପରେ ହେଉଛି ବୁଦ୍ଧିର ବନ୍ଧନ, ତାପରେ ଚୈତ ସତ୍ତାର ବନ୍ଧନ। ଏ ବନ୍ଧନର କେତେ ଯେ ପରିଭାଷା ରହିଛି, ପରିବ୍ୟାପ୍ତି ରହିଛି, ଏ ସବୁଥିରୁ ଯିଏ ମୁକ୍ତ କରିଦିଏ ସିଏ ହେଉଛି ବିଦ୍ୟା। ଆଉ ଯେତେ ଯେତେ ଆମ ଭିତରେ ଏଇ ମୁକ୍ତି ର ସ୍ୱାଦ ଆମେ ଚାଖୁ, ସେତେ ବେଶୀ ବେଶୀ ଆମ ଭିତରୁ ଅସୁବିଧା ଦୂର ହେଇଯାଏ, ଅହଙ୍କାର ଦୂର ହେଇଯାଏ, ମୁଁ ଶେଷରେ ପରିଣତ ହୁଏ ସେରେ, ଏବଂ ସେଇ ସେଟି ଶେଷରେ ପରିଣତ ହୁଏ ସମ୍ପୂର୍ଣ୍ଣ ଭାବରେ ପରିବ୍ୟାପ୍ତ ଚେତନାରେ। ତେଣୁ କ୍ରମାନ୍ୱୟରେ ଏଇ ମୁଁ କାରତ୍ୱ, ମୁଁର ବନ୍ଧନ ଭିତରୁ ଯିଏ ଆମକୁ ମୁକ୍ତ କରେ ସେ ହେଉଛି ବିଦ୍ୟା, ଏବଂ ସେ ବିଦ୍ୟାର ନାମ ହେଲା ବେଦ, ଅର୍ଥାତ୍ ଜ୍ଞାନ। ଏଇ ଜ୍ଞାନର ହେଉଛି ଦୁଇଟି ପରିଭାଷା ରହିଛି। ଗୋଟିଏ ହେଉଛି ଯେ ବିଷୟ ଜଗତର ଜ୍ଞାନ, ଯାହା ଆମେ କହୁଛେ ସଂସାରର ଜ୍ଞାନ। ଆଉ ଗୋଟିଏ ହେଉଛି ଯେ ବିଷୟର ଉପରେ ଥିବା ଯେଉଁ ଜ୍ଞାନ, ସେଟା ହେଉଛି ଯେ ସ୍ରଷ୍ଟାର ଜ୍ଞାନ। ସଂସାରକୁ ଆମେ କହୁଛୁ ସୃଷ୍ଟି, ଆଉ ସଂସାର ଯାହାଙ୍କଠାରୁ ଆସିଛି ଆମେ ତାକୁ କହୁ ସ୍ରଷ୍ଟା। ତେଣୁ ସୃଷ୍ଟି ଜ୍ଞାନ ଆଉ ସ୍ରଷ୍ଟାଙ୍କର ଜ୍ଞାନ, ଏ ଉଭୟ ଜ୍ଞାନକୁ ଆମେ କହୁ ବିଦ୍ୟା, ବା ଗୋଟିଏ ଶବ୍ଦରେ ଆମେ ତାକୁ କହୁ ବେଦ। ବେଦ କ'ଣ ପ୍ରକୃତରେ? ବେଦ କ'ଣ ଏକ ଧର୍ମଗ୍ରନ୍ଥ? ବେଦ କ'ଣ ଏକ ଧର୍ମଶାସ୍ତ୍ର? ବେଦ କ'ଣ? ଏଇ ପ୍ରଶ୍ନ ଆମେ କାହାଠାରୁ ପାଉ? ବିଶେଷ କରି ମୁଁ ତ ଏଇ ପ୍ରଶ୍ନ ଶହ ଶହ ଲୋକଙ୍କଠାରୁ ଶୁଣିଛି, ଯେତେବେଳେ ଦେଶ ବିଦେଶ ଯାଏ ବେଦର ପ୍ରସାର ପାଇଁ, ମୋତେ ସମସ୍ତେ ବେଦ କ'ଣ? ବେଦ ହେଉଛି ଜ୍ଞାନ।
ଯଦି ମୁଁ କହେ ବେଦ ହେଉଛି ଜ୍ଞାନ, ତାହେଲେ ସେମାନେ କହନ୍ତି, ବିଶେଷ କରି ୟୁନିଭର୍ସିଟିର ପ୍ରଫେସର ମାନେ ପଚାରନ୍ତି, ତାହେଲେ ଆମେ ଯାହା ସବୁ ପଢ଼ିଛୁ ସେସବୁ କ'ଣ ଜ୍ଞାନ ନୁହେଁ? ଆମେ କହୁ ସେଇଟା ଜ୍ଞାନ, କିନ୍ତୁ ସେଇଟା ହେଉଛି ତୁମର ଅସମ୍ପୂର୍ଣ୍ଣ ଜ୍ଞାନ। ତୁମେ ଯଦି ଜ୍ଞାନ ଦୁଇଟି ପାଖ ଦେଖିବ, ଗୋଟିଏ ହେଉଛି ଆଧ୍ୟାତ୍ମିକ ଜ୍ଞାନ, ଆଉ ଗୋଟେ ହେଲା ଯେ ଆମର ବିଷୟଗତ ଜ୍ଞାନ। ତେଣୁ ବୈଷୟିକ ଜ୍ଞାନ ଆମେ କହୁଛୁ, ମ୍ୟାଟେରିଆଲ ଏଜୁକେସନ୍ ତାକୁ ମୁଁ କହେ। ମ୍ୟାଟେରିଆଲ ଏଜୁକେସନ୍ ବି ଜ୍ଞାନ, କିନ୍ତୁ ସେ ଜ୍ଞାନ ପୂର୍ଣ୍ଣ ନୁହେଁ। ଆଉ ଗୋଟିଏ ଅଙ୍ଗ ଅଛି ଜ୍ଞାନ, ସେଟା ହେଉଛି ସ୍ପିରିଚୁଆଲ ନଲେଜ। ତେଣୁ ଯେତେବେଳେ ମ୍ୟାଟେରିଆଲ ଏଜୁକେସନ୍ ଆଉ ସ୍ପିରିଚୁଆଲ ଏଜୁକେସନ୍ ଉଭୟ ଆମେ ଲାଭ କରିବା, ସେତିକିବେଳେ ଆମେ କହିବା ଯେ ଆମେ ପ୍ରକୃତ ଜ୍ଞାନ ଲାଭ କରିଛୁ। ଆଉ ବେଦ କହିଲେ ଆମେ ଉଭୟ ଜ୍ଞାନ ବୁଝିବା। ଆଚ୍ଛା, ଆମର ଏଇ ଯେଉଁ ବେଦ ଆମେ ଯାହା କହୁଛେ, ଏଇଟା କ'ଣ ଏକ ଗ୍ରନ୍ଥ? ଏହା ବହି ଆକାରରେ ମିଳେ କି? ଏହାର ଉତ୍ତର ହେଉଛି ଯେ ନାଇଁ, ବେଦ ଏକ ଗ୍ରନ୍ଥ ନୁହେଁ, ବେଦ ବି ଏକ ଶାସ୍ତ୍ର ନୁହେଁ। ଏହା ହେଉଛି ସବୁ ସମୟରେ ଥିବା ଏ ସମଗ୍ର ବ୍ରହ୍ମାଣ୍ଡର ଚେତନା।